ପାରାଦୀପ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଅତୀତ ଦିନରେ ଆମେ ସବୁ ଦେଖିଛନ୍ତି ଡକ୍ଟର ଦାମୋଦର ରାଉତ ଏଠି 50,000 ଗ୍ୟାପ୍ରେ ଅପୋଜିସନ୍ ଠାରୁ ଜିତିଛନ୍ତି। ଗତ ଇଲେକ୍ସନରେ ତାଙ୍କର ସୁପୁତ୍ର ସମ୍ବିତ ରାଉତରାୟ ଏଠୁ 21,000 ଭୋଟରେ ଜିତିଥିଲେ। ତେଣୁ ଯେଉଁ ଲୋକ ମନମାଳିନ୍ୟ ଟିକେ ଟିକେ କେଉଁଠି କ'ଣ ଅଛି, ତାକୁ ସମାଧାନ କରାଯାଉଛି। ପୂର୍ବତନ ସରପଞ୍ଚ ସୁଭଦ୍ରା, ସେ ଆଜି ଆମ ସାଙ୍ଗରେ ପୁଣି ଜଏନ୍ କରିଛନ୍ତି। ତାଙ୍କର ଟିକେ ଅଭିମାନ ଥିଲା, ସେ ତ ଦଳରୁ ଯାଇନଥିଲେ, ଅଭିମାନ ଟିକେ ମନରେ ଥିଲା, ତାଙ୍କ ଆମ ସାଙ୍ଗକୁ ପୁଣି ଆଜି ଆସିଛନ୍ତି। ତେଣୁ ବିଶ୍ବାଳି ଗ୍ରାମ ପଞ୍ଚାୟତରେ ଯଦି ଦେଖାଗଲା, ଗୋଟେ ପଞ୍ଚାୟତରେ କେତେ ପରିବାର କି 1000-1200 ପରିବାର, ତା ଦେହରୁ ଆମେ ଦେଖିଲେ 1000 ମା ଏଠି ଛିଡ଼ା ହେଇଛନ୍ତି, ଆସିଛନ୍ତି ସଭାରେ ଗୀତାଞ୍ଜଳି ରାଉତରାୟଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁକି। ତେଣୁ ଇଏ ଆଠାରୁ ଗୋଟେ ବଡ଼ କଥା କ'ଣ ହେଇପାରେ? ଏଇଥିରୁ ଆପଣ ଅନୁଭବ କରିବେ, 36ଟା ପଞ୍ଚାୟତ, 19ଟା ୱାର୍ଡ଼ ଯେଉଁ ମ୍ୟୁନିସିପାଲିଟି ଆମର ଅଛି, ନିଶ୍ଚିନ୍ତ ଭାବେ ଏଥର 30-40 ହଜାର ଭୋଟରୁ ନିଶ୍ଚିନ୍ତ ଭାବେ ଅଧିକା ଭୋଟରେ ବିଜୁ ଜନତା ଦଳ ଜିତିବ। ମାନ୍ୟବର ମୁଖ୍ୟମନ୍ତ୍ରୀ କି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ସହିତ ଏଠି ଗୀତାଞ୍ଜଳି ରାଉତରାୟ ଯେହେତୁ ମହିଳା ପ୍ରାର୍ଥୀ ଦେଇଛନ୍ତି, ତାଙ୍କୁ ମଧ୍ୟ ଆମେ ସମସ୍ତେ ଲାଗିକିରି ଜିତେଇବୁ।
ଆଜି ବିଶ୍ବାଳି ଗ୍ରାମ ପଞ୍ଚାୟତ ମହିଳା ସମାବେଶ ହେଉଥିଲା। ସେଠି ଆମର ଜଣେ ପୂର୍ବତନ ସରପଞ୍ଚ, ସିଏ ବିଜେପିକୁ ଯାଇଥିଲେ, ତାଙ୍କୁ ଆମେ ଆଣି ଆଜି ଆମ ବିଜେଡି ମିଶେଇଛୁ। ତ ସମସ୍ତେ ଏକତ୍ରିତ ହେଇଛୁ। ମାଆମାନଙ୍କୁ ଆମେ ଆଜି ବସିକି, ଇଏ ଯେହେତୁ ନିର୍ବାଚନ ସମୟ, ସେଥିପାଇଁ ଆମେ ତାଙ୍କୁ ବସେଇକି ସବୁ କଥାବାର୍ତ୍ତା କରୁଛୁ। ମାଆମାନେ କେତେ ସଂଖ୍ୟାରେ ଆସିଛନ୍ତି, ଆପଣମାନେ ଭଲ ଭାବେ ଦେଖୁଥିବେ। ଆଜି ଆମ ଉପମଞ୍ଚରେ ଯେତେ ଜଣ ଅଛନ୍ତି ସମସ୍ତେ ମା, ଏଠି କେହି ପୁରୁଷ ବୋଲି କେହି ନାହାନ୍ତି। ସେଥିପାଇଁ ଆମେ ଏକାଠି ହେଇଛୁ, କେମିତି ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବୁ। ନିଶ୍ଚୟ ଓଡ଼ିଶାରେ ଗୋଟେ ଚିହ୍ନ ଶଙ୍ଖ ଚିହ୍ନ, ସିଏ ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ତ ଏଠି ଆଉ ଚିହ୍ନ ବୋଲି କିଛି ନାହିଁ, ଗୋଟେ ଚିହ୍ନ ଶଙ୍ଖ ଚିହ୍ନ। ମୁଖ୍ୟମନ୍ତ୍ରୀ ନିଶ୍ଚୟ ଜିତିବେ, ଏଥିରେ କିଛି ଆଶା ଇଏ ନାହିଁ। ଆଉ ମୋତେ ଏଠି ପ୍ରାର୍ଥୀ କରି ପଠେଇଛନ୍ତି, ମୁଁ ତାଙ୍କର ପ୍ରାର୍ଥୀ ହିସାବରେ ଆସିଛି। ଏଠି ମୁଁ ଠିଆ ହେଇନି, ଏଠି ମୁଖ୍ୟମନ୍ତ୍ରୀ ହିଁ ଠିଆ ହେଇଛନ୍ତି। ମୋର ଏଇ ଗୋଟେ ଇଏ।